ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ। ଛୋଟ ଏବଂ ବିଶେଷ ସୂଚନା, ଆପଣ ନମସ୍କାର କରନ୍ତୁ ନାହିଁ ଏବଂ ଆପଣଙ୍କ ପ୍ରଶ୍ନ ପଚାରିବା ସମୟରେ ଏକଦମ ସଠିକ୍ ଭାବରେ, କ୍ଲିଅର ଭାବରେ ଏବଂ ଆପଣଙ୍କ ପ୍ରଶ୍ନ ଆପଣଙ୍କ ଜାତକକୁ ଡାକି ସାରିଲା ପରେ ତୁରନ୍ତ ତୁରନ୍ତ ପଚାରନ୍ତୁ, ଅପେକ୍ଷା କରନ୍ତୁ ନାହିଁ। ଆପଣଙ୍କ ଆମ ସହିତ ଜଣେ କଲର ଅଛନ୍ତି, ସୁବ୍ରତ ବାବୁ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
ଆଜ୍ଞା ସୁବ୍ରତ ବାବୁ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ, ମୁଁ ହ୍ୟାଲୋ ସାର୍, ମୋ ଲଗ୍ନ ହେଉଛି ତୁଳା ଲଗ୍ନ।
ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରେ ଯେ ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରନ୍ତୁ, କିନ୍ତୁ ଆପଣ ପ୍ରଥମରୁ ହିଁ ରିକ୍ୱେଷ୍ଟକୁ ରଖୁନାହାନ୍ତି।
ଆଜ୍ଞା।
କେମିତି ରଖିବା?
କ'ଣ କୁହନ୍ତୁ? ମୋର ତୁଳା ଲଗ୍ନ ସାର୍।
ତୁଳା ଲଗ୍ନ, ତାପରେ?
ଲଗ୍ନରେ ଶୁକ୍ର ଅଛନ୍ତି।
ତାପରେ?
ଦ୍ୱିତୀୟ, ତାପରେ ମଙ୍ଗଳ ଅଛନ୍ତି।
ମୋର ସରିଯିବ ସାର୍ କାଳଚକ୍ର ପ୍ରୋଗ୍ରାମ ଆପଣଙ୍କ ଗୋଟିଏ କଲ୍ରେ।
ଆଉ ତାପରେ ଷଷ୍ଠରେ କେତୁ ଆଉ ଶନି, ଦଶମରେ ଚନ୍ଦ୍ର। ଆଉ
ମୁଁ ଯଥେଷ୍ଟ ଚେଷ୍ଟା କଲି, ସୁବ୍ରତ ବାବୁଙ୍କୁ ସମୟ ମଧ୍ୟ ଦେଲି, କିନ୍ତୁ ଦେଖିଲି ଯେ ଆମ ଆଉ ଜଣେ କଲର ଅଛନ୍ତି, ସୁରଭି ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ଲଗ୍ନ କୁମ୍ଭ ଲଗ୍ନ ସାର୍, ମିଥୁନ ରାଶି, 3ରେ ମଙ୍ଗଳ, ପଞ୍ଚମରେ ଶନି, ଚନ୍ଦ୍ର, କେତୁ, ଅଷ୍ଟମ ରବି ବୁଧ, ନବମ ଶୁକ୍ର, ଏକାଦଶ ରାହୁ, ଦ୍ୱାଦଶ ବୃହସ୍ପତି। ସାର୍, ଯେତେ ବି ବିଜନେସ୍ କଲେ ହଉଛି, ତାପରେ ବନ୍ଦ ହେଇଯାଉଛି ସାର୍।
ଯେତେ ବି ବିଜନେସ୍ କଲେ ହଉଛି?
ମାନେ ପୁରା ସୋରୁମ ଗୋଟେ କରିଥିଲୁ, ଟ୍ରାକ୍ଟର ସୋରୁମ, ବନ୍ଦ ହେଇଗଲା। ତାପରେ ଏବେ ଯୋଉ ପେଟ୍ରୋକେମିକାଲରେ କାମ କରୁଛନ୍ତି, ଚାଲୁଛି, ମାତ୍ର ସେତେ ଭଲ ଚାଲୁନି ସାର୍।
ଦୁଇଟି ଚେର, ଗୋଟେ ହେଉଛି କ୍ଷୀରକୋଳି ଗଛର ଚେର, ଆଉ ଗୋଟେ ହେଉଛି ବୁଧକାରକ ଗଛର ଚେର। ଚନ୍ଦ୍ରମାଙ୍କ ପାଇଁ ସାଉଥ ସି ପର୍ଲ ଏବଂ ପନ୍ନା, ଏଇ ତିନୋଟି ଯାକ, ଚାରୋଟି ଯାକ ରଖିବାକୁ ପଡ଼ିବ। ପାନ୍ନାର ଓଜନ ପାଖାପାଖି 5 କ୍ୟାରେଟ୍ ହେବା ଦରକାର। ଡାହାଣ ହାତର ଲିଟିଲ୍ ଫିଙ୍ଗର ପିନ୍ଧନ୍ତୁ ଏବଂ ସାଉଥ ସି ପର୍ଲକୁ ଗଳାରେ ଲକେଟ୍ କରି ଧାରଣ କରନ୍ତୁ। କ୍ଷୀରକୋଳି ଗଛର ଚେର ଏବଂ ବୁଧକାରକ ଗଛର ଚେରକୁ ଆପଣ ତକିଆ ତଳେ ରଖନ୍ତୁ। ରାଜେଶ୍ୱରୀ ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ସମୀର ବିଶ୍ୱାଳ ମୁଁ କହୁଥିଲି। ମୁଁ ରାଜେଶ୍ୱରୀ ହୀରାକୁଦରୁ କହୁଥିଲି। ସମୀର ବିଶ୍ୱାଳ, ପୁଅର ଫୋନ ପୁଅ କଥା ବିଷୟରେ ବୁଝିବା ଲାଗି କହୁଛି।
ବୁଝନ୍ତୁ।
ଆଜ୍ଞା, ଲଗ୍ନ ହଉଛି କର୍କଟ ଲଗ୍ନ ଆଉ କନ୍ୟା ରାଶି। 14/6, ଫ୍ରଣ୍ଟରେ ବ୍ରୁ ଆଉ ସ ଲେଖା ହେଇଛି। ଆଉ ଏ ସାଇଡ୍ ଦୁଇଟା ଘର ଖାଲି ଅଛି ଲେଫ୍ଟ ସାଇଡ୍ର। ତାପରେ ଲ ଆଉ ରା, ଏ ତା ତଳ ଘରଟାରେ କିଛି ନାହିଁ। ତାପରେ ଚ 14/6ର ତଳଟାରେ କିଛି ନାହିଁ। ତିନିଟା ଘର, 1 2 ତିନିଟା ଘର ଖାଲି ଅଛି। ତାପରେ ସୁ କେ, ତା ଉପରଟା ର ବୁ ମ।
କ'ଣ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା, ତାର ମଙ୍ଗଳ ଦୋଷ ଅଛି କି ଆଉ କାଳସର୍ପ ଦୋଷ ଅଛି କି, ଏଇଟା ବିଷୟରେ ବୁଝିବାକୁ ଚାହୁଁଥିଲି, ଆଉ ଚାକିରି ବାକିରି କଥା ଟିକେ।
ପୁଅ କେତେ ବୟସର?
ଏଇଟା 20 ବର୍ଷ ହେଲା ସାର୍।
ଏଇ ଦୁଇଟି ଦୋଷ ନେଇକି କରିବେ କ'ଣ ଆପଣ?
ଆଜ୍ଞା, ମୁଁ ଯଦି ଏ ଯୋଉ କାଳସର୍ପ ଦୋଷ ଥିଲେ ତାର ପ୍ରତିକାର ଟିକେ, ଆଉ ଚାକିରି ବାକିରି ଲାଗି ଟିକେ ତାର ପ୍ରତିକାର ଟିକେ ହବ କି ନାଇଁ ଟିକେ।
ଏବେ ପୁଅ ପାଠ ପଢୁଛି ତ?
ଡିପ୍ଲୋମା ସାର୍ ସରିଗଲା, କମ୍ପ୍ୟୁଟର ସାରିକିନା ଅଛି। ଆଉ ପଇସା ପତ୍ରର ଟିକେ ଅଭାବ, ସେଥିଲାଗି ଟିକେ ଡିଗ୍ରୀ ବି ପଢି ପାରୁନି।
ଦେଖନ୍ତୁ, ଅବିକା ଗଭର୍ଣ୍ଣମେଣ୍ଟ ବହୁତ ଗୁଡ଼ିଏ ସ୍କିମ୍ ଅଛି ଗଭର୍ଣ୍ଣମେଣ୍ଟର, ଓଡ଼ିଶା ଗଭର୍ଣ୍ଣମେଣ୍ଟର ମଧ୍ୟ ଅଛି ଏବଂ ଭାରତ ଗଭର୍ଣ୍ଣମେଣ୍ଟର ମଧ୍ୟ ଅଛି, ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ଏବଂ ପିଲାମାନଙ୍କୁ ପାଠ ଅଧାରୁ ବନ୍ଦ କରିଦେଉଛନ୍ତି, ଯାହାର ସ୍ୱଚ୍ଛଳତା ଅଭାବ ବା ଯାହାର ଆର୍ଥିକ ଅବସ୍ଥାରେ ଖରାପ ଅଛି, ସେମାନେ କେମିତି ଗ୍ରାଜୁଏସନ୍ ପାସ୍ କରିବେ, ସେମାନେ କେମିତି ବିଟେକ୍ ପାସ୍ କରିବେ, ଅନେକ ଗଭର୍ଣ୍ଣମେଣ୍ଟର ସ୍କିମ୍ ଗୁଡ଼ିକ ଅଛି। ଆପଣ ଚେଷ୍ଟା କରନ୍ତୁ ସେ ସ୍କିମ୍କୁ ନିଅନ୍ତୁ। ତା ସହିତ ଅନେକ ବ୍ୟାଙ୍କ ଅଛି ଯେଉଁମାନେ କି ଲୋନ୍ ଦିଅନ୍ତି। ଆପଣଙ୍କ ଆର୍ଥିକ ଅବସ୍ଥା ଖରାପ ଥାଇକି ହିଁ ବ୍ୟାଙ୍କ ଲୋନ୍ ଦିଅନ୍ତି ଆପଣଙ୍କୁ ପାଠ ପଢ଼ିବା, ପୁଅକୁ ପାଠ ପଢ଼ିବା ସୁଯୋଗ। ଏଇ ଜାଗାରେ ମା କାଳସର୍ପ ଦୋଷ ଜାଣିକି ବେଶୀ ଲାଭ ହେବ ନା ମା ଏଇ ସ୍କିମ୍ ଗୁଡ଼ିକ ଜାଣିକି ବେଶୀ ଲାଭ ହେବ? କାଳସର୍ପ ଦୋଷର ନିବାରଣ ଆପଣ କରିବେ, ଧରନ୍ତୁ ଦୁଇଟି ନାଗ ଏବଂ ନାଗୁଣର ଯୋଡ଼ା ଦେଇଦେବେ ଶିବଲିଙ୍ଗ ପାଖରେ। ୟାକୁ ଜାଣିବା ନିଶ୍ଚିନ୍ତ ଆବଶ୍ୟକ, ଧର୍ମରେ ଅଛି, କିନ୍ତୁ ତାଠାରୁ କ'ଣ ବେଶୀ ଆବଶ୍ୟକ ନୁହେଁ ଯେ କେମିତି ଭାବରେ ମୁଁ ମୋ ପିଲାକୁ ପାଠ ପଢ଼େଇବି, ମୋର ଆର୍ଥିକ ସ୍ୱଚ୍ଛଳ ଅବସ୍ଥା ଖରାପ ଅଛି, ମୁଁ କ'ଣ କଲେ ମୁଁ ଏ ଗଭର୍ଣ୍ଣମେଣ୍ଟର ଅଫିସର୍ସ ମାନଙ୍କ ପାଖରେ ପହଞ୍ଚି ପାରିବି, କେମିତି ମୋ ପାଖକୁ ଧନ ଆସିବ, କେମିତି ମୋ ପିଲା ପାଠ ପଢ଼ିବ, କେମିତି ଗୋଟେ ବିଟେକ୍ ଡିଗ୍ରୀ କମ୍ପ୍ଲିଟ୍ କରିବି। ଲୋକମାନେ ୟା ପଛରେ ନୁହେଁ, କାଳସର୍ପ ଦୋଷ ପଛରେ ପଡ଼ିଲେ ଏବଂ କ'ଣ ହେଲା ନା ଦୋଷ ତ ମୁକ୍ତ ହେଲେ, କିନ୍ତୁ ଜ୍ଞାନର ମୁକ୍ତ ହେଇପାରିଲେ ନାହିଁ, ଅଜ୍ଞାନଟା ରହିଗଲା। ତେଣୁକରି ପିଲାର ଜୀବନ ବା ତାର ଭବିଷ୍ୟତ ଠାରୁ ବେଶୀ ଇମ୍ପୋର୍ଟାଣ୍ଟ ଆଜିର ସମୟରେ ଏବେ ତାକୁ ବିଟେକ୍ କରାଇବା, ତାକୁ ଗୋଟେ ଗ୍ରାଜୁଏସନ୍ କରାଇବା। ତେଣୁକରି ଆଶା କରୁଛି ଯେ ଆପଣ ସେମାନଙ୍କ ସହିତ କଥାବାର୍ତ୍ତା କରନ୍ତୁ। ଆପଣଙ୍କ ପାଖାପାଖି ଯେଉଁମାନେ ବ୍ଲକରେ ଅଛନ୍ତି, ଯେଉଁମାନେ କାମ କରୁଛନ୍ତି, ଟିଚର୍ସ, ପ୍ରଫେସର୍ସ, ସେମାନଙ୍କ ପାଖକୁ ଯାଆନ୍ତୁ, ସ୍କୁଲ ଏବଂ କଲେଜ, ସେମାନଙ୍କଠୁ କିଛି ଜ୍ଞାନ ନିଅନ୍ତୁ ବା ତାଙ୍କଠୁ ଆଡ଼ଭାଇସ୍ ନିଅନ୍ତୁ ଏବଂ ତା ଉପରେ ୱାର୍କଆଉଟ୍ କରନ୍ତୁ। ଚିତ୍ରଲେଖା ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ମକର ରାଶି, କୁମ୍ଭ ଲଗ୍ନ, ଶ୍ରବଣା ନକ୍ଷତ୍ର, 1ରେ ଲ ମ ବ୍ଲୁ ସୁ, 2ରେ ର, 3ରେ ସୁ କେ, 4 5 6 7 8 କିଛି ନାହିଁ, 9ରେ ବ୍ରୁ ରାହୁ, 1 10 11 ଖାଲି, 12ରେ ଚ।
ପ୍ରଶ୍ନ ପଚାରନ୍ତୁ।
ଏଇଟା ଆଜ୍ଞା ଝିଅର ଜାତକ, ତାର ବିବାହଘର କେମିତି ହବ, କଣ ହବ, କେମିତି ହବ ଟିକେ କହିବେ।
ୟା କେମିତି ବିବାହ ହବ ବା କ'ଣ ହବ ନା ମୋଠୁ ଆଜ୍ଞା ସମସ୍ୟାର ନିବାରଣ ଚାହୁଁଛନ୍ତି?
ଆଜ୍ଞା, ନିବାରଣ ଚାହୁଁଛି।
ଆଚ୍ଛା, କେତେ ବୟସ?
ତାକୁ 25।
25 ବର୍ଷ, ଝିଅ ତ?
ଆଜ୍ଞା।
କ'ଣ କରନ୍ତି ସେ?
ସେ ଡିପ୍ଲୋମାରେ ଜବ୍ କରୁଥିଲା ଗୁଜୁରାଟରେ। ଏବେ କମ୍ପାନୀ ଟିକେ ଭୁଲ ଭାଲ ଅଛି ତ ଏଠି ଆସିକି ଅଛି ଘରେ।
କେବେଠୁ ଆସିକି ଅଛନ୍ତି?
ମାସେ ହେଲା।
ତାପରେ କ'ଣ କରିବେ?
ବିବାହ କରିବେ।
25 ବର୍ଷରେ ବିବାହ କରେଇଦେବେ?
ଆଜ୍ଞା।
କିନ୍ତୁ ଜାତକରେ ଲଗ୍ନରେ ମଙ୍ଗଳ ଅଛି ଏବଂ ଯୋଉଠି ମଙ୍ଗଳ ନୀଚ ଅବସ୍ଥାରେ ଥାଏ, ବୃହସ୍ପତି ଖରାପ ଅବସ୍ଥାରେ ଥାନ୍ତି, ସେଇ ଜାଗାରେ ଆମେ ଲୋକମାନଙ୍କୁ ବା ଝିଅମାନଙ୍କୁ ରିକ୍ୱେଷ୍ଟ କରୁ, ମାଆମାନଙ୍କୁ ରିକ୍ୱେଷ୍ଟ କରୁ, ଆଡ଼ଭାଇସ୍ ଦଉନି, ରିକ୍ୱେଷ୍ଟ କରୁ ଯେ ବାହାଘରକୁ ବିଳମ୍ବ କରିବା ଦରକାର।
ଆଜ୍ଞା।
ଆପଣ ଶୁଣିଥିବେ ମାଙ୍ଗଳିକ ଦୋଷ ଥିଲେ ବାହାଘର ବିଳମ୍ବ ହୁଏ।
ଆଜ୍ଞା।
କ'ଣ ପାଇଁ କରିଛନ୍ତି ଭଗବାନ ଏଠିକୁ? ତ ମାଙ୍ଗଳିକ ଦୋଷ ଦେଇଛନ୍ତି ବିବାହକୁ ବିଳମ୍ବ କରିବା ପାଇଁ। ଏଇଟା କିଏ କରିଛି? ଶାସ୍ତ୍ର ତିଆରି କରିଛି। ତା ଉପରେ ଲୋକମାନେ ଉପଚାର ତିଆରି କରି ତାକୁ ଜଲ୍ଦି ବାହାଘର କରେଇ ଦିଅନ୍ତି। ତ 2 ବର୍ଷ 3 ବର୍ଷ ଆଗରୁ ବିବାହ କରେଇଲେ ତାର ଜୀବନରେ ଅନେକ ଅଶାନ୍ତି ଦେଖାଗଲା। ଅନେକ ଆପଣ ଦେଖିବେ ଯେଉଁମାନେ ସବୁ ଡିଭୋର୍ସର କେସେସ୍, ଅନେକ ପ୍ରୋବ୍ଲେମ୍ସ ଦେଖାଯାଉଛି। ସେଥିପାଇଁ ଆମେ ଲୋକମାନଙ୍କୁ ରିକ୍ୱେଷ୍ଟ କରୁଛେ ଯେ ବାହାଘରକୁ ବିଳମ୍ବ କରନ୍ତୁ, 30 ଇୟର୍ସ, 30 ବର୍ଷ ଆଗରୁ ବିବାହ କରନ୍ତୁ ନାହିଁ। ଏବଂ 5 ବର୍ଷ ଅଛି ତାକୁ ଚାକିରି କରିବା ପାଇଁ ଦେବା। ଏବଂ ଚାକିରିର ଯୋଗ ଦେଖିବା, ବୃହସ୍ପତି ନୀଚ ଭାବରେ ରାହୁ ସହିତ ଅଛନ୍ତି। ତ କ'ଣ ହେଉଛି ନା ଏଇଠି ଚାକିରି ବାରମ୍ବାର ଛାଡ଼ିବ, ଭଲ କମ୍ପାନୀ ନ ପଡ଼ିପାରେ, କିନ୍ତୁ ତା ମାନେ ନୁହେଁ ଯେ ଚାକିରି ଛାଡ଼ିଦେବ। ଯଦି ଇଏ ଝିଅ ବଦଳରେ ଆପଣଙ୍କ ପୁଅ ହେଇଥାନ୍ତା, କ'ଣ ଆପଣ 25 ବର୍ଷ ତାକୁ ବିବାହ କରିଥାନ୍ତେ କି? ନା କ'ଣ କରିଥାନ୍ତେ? ଚାକିରି କରିଥାନ୍ତେ?
ନିଶ୍ଚୟ।
କେବଳ ଏଇଠି ପୁଅ ବଦଳରେ କେବଳ ଟିକେ ଝିଅ ହେଇଗଲା ବୋଲି ତାକୁ ବିବାହର ବନ୍ଧନରେ ପେଲିଦେବା। କାହିଁକି ସେ ଚାକିରି କରିପାରିବନି? ଯଦି ସେଇ ଜାଗାରେ ପୁଅଟି ହେଉଛି ଚାକିରି କରିପାରୁଛି, ତ ଝିଅଟେ କାହିଁ ଚାକିରି କରିପାରିବନି? ତ ତାକୁ ଚାକିରିର ଅସୁବିଧା ହେଲେ ମଧ୍ୟ ଧୀରେ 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 ଠିକ୍ ହେଇପାରିବ। ବ୍ରହ୍ମଯଷ୍ଟି ଗଛର ଚେର ଦିଅନ୍ତୁ ପିନ୍ଧିବା ପାଇଁ ଏବଂ ତା ସହିତ ଗୋଟେ କ୍ଷୀର କୋଳି ଗଛର ଚେର, ତାକୁ କହିବେ ବ୍ଲଡ଼ ଡୋନେଟ୍ କରିବ। ଏବଂ ଚେଷ୍ଟା କରନ୍ତୁ ଯେ ତାର ବିବାହ 30 ବର୍ଷ ଆୟୁ ଆଗରୁ କରନ୍ତୁ ନାହିଁ। ସୀମା ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ।
ହଁ, ଲଗ୍ନ ହେଲା ତୁଳା ଲଗ୍ନ, 3ରେ ଶନି, 5ରେ ମଙ୍ଗଳ ରାହୁ, 7ରେ ବୃହସ୍ପତି, 8ରେ ରବି ବୁଧ, 9ରେ ହେଲା ଶୁକ୍ର, 10ରେ ହେଲା ଚନ୍ଦ୍ର, 11ରେ ହେଲା କେତୁ। ସେତିକି। ଭାଇଙ୍କ ବିଷୟରେ ବୁଝିବାକୁ ଚାହୁଁଛି, ମ୍ୟାରେଜ କେବେ ହବ?
କେତେ ବୟସ ଭାଇଙ୍କୁ?
ଭାଇଙ୍କୁ 31 ହେଇଛି।
କ'ଣ ପାଇଁ ବାହାଘର ହେଇନି?
ଯୋଉଠି ବି ଦେଖୁଛୁ ହେଲା ଭାଙ୍ଗି ଯାଉଛି।
ଝିଅ ଘର ଭାଙ୍ଗି ଦଉଛନ୍ତି?
ନାଇଁ, ମାନେ ସୁଝୁଛି, ନହେଲେ କୋଉଠି ସୁଝୁନି, ଏମିତି ହେଇକି ରହୁଛି ଆଉ।
ମାନେ କ'ଣ କେମିତି ସୁଝଉଛନ୍ତି? ଜାତକ?
ଆଜ୍ଞା, ଜାତକ।
ଜାତକ ସୁଝଉଛନ୍ତି?
ଆଜ୍ଞା।
ଏବଂ ଜାତକ ସୁଝୁନି?
ନାଇଁ ସାର୍, ଜାତକ ଯୋଉଠି ସୁଝୁଛି ତାଙ୍କର ହଉନି, ତାଙ୍କର କହିଲା ଆମର ହଉନି।
ଭାଇ କ'ଣ କରନ୍ତି?
ଫାଇନାନ୍ସରେ ଅଛନ୍ତି।
ଫାଇନାନ୍ସରେ କ'ଣ କରନ୍ତି?
ଟୁ ହ୍ୱିଲର ଫାଇନାନ୍ସ। ଟୁ ହ୍ୱିଲର ଫାଇନାନ୍ସର ଯାଉ କଲେକ୍ସନ।
ଦେଖିବା ଅବିକା ସେଭେନ୍ଥ ହାଉସର ଲର୍ଡ, ଭାଇଙ୍କର ସପ୍ତମାଧିପତି, ମ୍ୟାରେଜର ଉପରକୁ ଯିବା, କଥା ହେବା, ଏବଂ ମଙ୍ଗଳ ରାହୁଙ୍କ ସହିତ ଯୁକ୍ତ ହେଇକି ଅଛନ୍ତି। ତ ଏଇଠି ଯେମିତି ୟା ଆଗରୁ ଜଣେ ମାଆଙ୍କର ପ୍ରଶ୍ନ ଥିଲା, ମୁଁ କ'ଣ କହିଲି, ଯଦି ମାଙ୍ଗଲିକ ଥିବ ତାହେଲେ ସ୍ୱତଃ ଡେରି ହେଇଯାଏ।
ତ ବାହାଘର ବିଳମ୍ବ ହେବ, ସେଇ ପ୍ରକାର ଜାତକ ଅଲରେଡ଼ି ବନିଯାଇଛି। ମଙ୍ଗଳ ହେଉଛନ୍ତି ଜାତକର ସେଭେନ୍ଥ ହାଉସର ଲର୍ଡ଼ ଏବଂ ତା ଉପରେ ଅଙ୍ଗାରକ ଦୋଷ ବା ରାହୁ ଗୋଟେ ଅଙ୍ଗାରକ ଦୋଷ ନାଁରେ ଦୋଷଯୁକ୍ତ ହୋଇଯାଇଛନ୍ତି ମଙ୍ଗଳ। ତ ଏଇ ଜାଗାରେ କ'ଣ ହେଲା, ମଙ୍ଗଳ ଦୋଷଯୁକ୍ତ ଅଛନ୍ତି, ତ 32 ବର୍ଷ ଆୟୁ ଆଗରୁ ବିବାହ କରିବା କ୍ଷତିଗ୍ରସ୍ତ ହୋଇପାରେ, ସାଂସାରିକ ଜୀବନ ପାଇଁ ଖରାପ ହେଇପାରେ। ଏବେ 31 ବର୍ଷ ବୟସ ହେଲା, ଆଉ ଗୋଟେ ବର୍ଷ ଅପେକ୍ଷା କରିବା, ଦେଖିବା ଏବେ ଗୋଟେ ବର୍ଷ ପରେ କ'ଣ ବିବାହର ଯୋଗ ଆସୁଛି କି। ରାଶି ହେଉଛି କର୍କଟ। ଯଦି ଆମେ ଗୋଚରର ଫଳକୁ ଯିବା ତାହେଲେ 2020 ଅକ୍ଟୋବର ଶନି ତାଙ୍କର ସ୍ଥାନକୁ ପରିବର୍ତ୍ତନ କରିବେ। ଏବେ ଯେଉଁ ଜାଗାରେ ଶନି ଅଛନ୍ତି, ଏ ପିଲା ଜାତକରେ ମଧ୍ୟ ସେଇ ଜାଗାରେ ଶନି ଅଛନ୍ତି। ଶନି 22 ଜାନୁଆରୀ 2020ରେ ତାଙ୍କ ସ୍ଥାନ ପରିବର୍ତ୍ତନ କରିବେ ଏବଂ ଟିକେ ଷ୍ଟ୍ରଙ୍ଗ ହେବେ 2020ର ଅକ୍ଟୋବର ମାସରେ। ତ ଆଶା କରିବା 2021 ବର୍ଷରେ ଏ ପିଲାର ବାହାଘର ହେବ। ପ୍ରତାପ ବାବୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ସାର୍, ଅକ୍ଟୋବର 20 ତାରିଖ ଦିନ 1:30ରେ ଜନ୍ମ, ଭୁବନେଶ୍ୱର।
ସାର୍, ଆପଣ କାଳଚକ୍ର ଆଜି ପ୍ରଥମ ଥର ଦେଖୁଛନ୍ତି?
ଆଜ୍ଞା।
ଆଜିଠୁ ଷ୍ଟାର୍ଟ କଲେ?
ଆଜ୍ଞା।
ଓ, ଆପଣ ବହୁତ ଲକି ତାହେଲେ। କ'ଣ ଆପଣଙ୍କ ପ୍ରଶ୍ନ?
ଆଜ୍ଞା, ଅକ୍ଟୋବର 20 ତାରିଖ ପୁଅ ଜନ୍ମଦିନ ଥିଲା, ତାପରେ ଦିନ 1:30ରେ ଜନ୍ମ ହେଇଛି। ତାର ରାଶି ନକ୍ଷତ୍ର ବିଷୟରେ ଜାଣିବା ପାଇଁ ଚାହୁଁଛି।
ସାର୍, ଆକ୍ଚୁଆଲି ଆମ କାଳଚକ୍ରରେ ଆପଣମାନେ ଆଗତୁରା ରାଶି ନକ୍ଷତ୍ର ଜାଣିଥାନ୍ତି, ତାପରେ ଆମକୁ ପ୍ରଶ୍ନ ପଚାରନ୍ତି। ଏଇଠି କ'ଣ କହିଲେ, ଦୁଇ ଜଣ ଆପଣ ଆଗ ଜ୍ୟୋତିଷ ବନିବେ, ତାପରେ ମୋତେ ଜ୍ୟୋତିଷ ସହିତ ପଚାରିବେ। ତ ଆମର ଯେହେତୁ ଆପଣ ପ୍ରଥମ ଥର ପାଇଁ ଯୋଡ଼ିଛନ୍ତି, ସେଥିପାଇଁ ଆପଣଙ୍କୁ ଟିକେ କହିବାକୁ ଚାହୁଁଛି, କାରଣ ଆମେ ଘର ଘର ଭିତରେ ଜଣେ ଜ୍ୟୋତିଷ ତିଆରି କରିବା ପାଇଁ ଆମେ ଗୋଟେ ପ୍ରତିଶ୍ରୁତି ନେଇଥିଲୁ।
ଆଜ୍ଞା।
ଯେତେବେଳେ ଆମ ପ୍ରୋଗ୍ରାମ ଷ୍ଟାର୍ଟ ହେଲା, ସେତେବେଳକୁ ଆମେ ଚେଷ୍ଟା କଲୁ ଆପଣଙ୍କ ଘରେ ଆପଣ ଜାଣିବେ ଆପଣଙ୍କ ରାଶି ନକ୍ଷତ୍ର କ'ଣ, ଆପଣ ଜାଣିବେ ଆପଣଙ୍କ ରାହୁ ମଙ୍ଗଳ କେଉଁଠି ଅଛନ୍ତି, ଆପଣ ଜାଣିବେ ଆପଣଙ୍କ ଚନ୍ଦ୍ରମା କେଉଁଠି ଅଛନ୍ତି। ଏବଂ ଧୀରେ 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 ଆମେ ଆଜି ଅନେକ ଲୋକମାନଙ୍କ ପାଖରେ ପହଞ୍ଚିଲୁ ଯେଉଁମାନେ କି ଲଗ୍ନକୁ ଜାଣିଛନ୍ତି। ତ ଆପଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି, ଆମେ ଚେଷ୍ଟା କରିବା ଆପଣଙ୍କ ଘର ପାଖାପାଖି ଯଦି କିଏ ଅଛନ୍ତି, ଆପଣ ଚେଷ୍ଟା କରନ୍ତୁ ତାଙ୍କୁ ଯାଇକି ଜାତକ ଦେଖେଇବା, ତାଙ୍କ ପାଖରୁ ଗୋଟେ ଜାତକ ବାହାର କରିବା, ତାପରେ ଆପଣ ଆପଣଙ୍କ ପ୍ରଶ୍ନ ଯଦି ପଚାରନ୍ତି ତାହେଲେ ଆମେ ତାକୁ ତାର ସମାଧାନ ଦେବାରେ ଚେଷ୍ଟା କରୁ, ନହେଲେ ଆମେ କାଉନସିଲିଂ କରୁ ବା ଲୋକମାନଙ୍କୁ ବୁଝାଉ ଯେ ଏ ପ୍ରକାର କରିବା ଉଚିତ। ଟିକେ ଆଶା କରିବି ଯେ ଆପଣମାନଙ୍କ ଟିଭିର ଭଲ୍ୟୁମ୍ ଆଟଲିଷ୍ଟ ଆପଣମାନେ ମ୍ୟୁଟ୍ କରିଥିବେ। ଆଜି ବହୁତ ଗୁଡ଼ିଏ ଟିଭିର ଭଲ୍ୟୁମ୍ ଅନ୍ ଥିଲା। ଜ୍ୟୋତ୍ସ୍ନା ମ୍ୟାଡ଼ାମ୍ ଅଛନ୍ତି, ଆପଣଙ୍କ ଟିଭିର ଭଲ୍ୟୁମ୍ ପ୍ରଥମେ ମ୍ୟୁଟ୍ ଅଛି ତ?
ମ୍ୟୁଟ୍ ଅଛି ଆଜ୍ଞା।
ଆଜ୍ଞା, ତାପରେ ପ୍ରଶ୍ନ ପଚାରନ୍ତୁ।
ଶୁଭ ବୃଷ ଲଗ୍ନ।
ଆଜ୍ଞା।
3ରେ ଶୁକ୍ର ରାହୁ, 4ରେ ବୁଧ, 5ରେ ରବି, 7ରେ ମଙ୍ଗଳ, ନବମରେ ଚନ୍ଦ୍ରକେତୁ, ଦ୍ୱାଦଶରେ ବୃହସ୍ପତି ଶନି।
ଆଜ୍ଞା।
ଆଉ ସେ ପୋଲିସ ଲାଇନରେ ଯିବାକୁ ସବୁବେଳେ ଚାହୁଁଛି, ଆଉ କୋଉ ଲାଇନରେ ଗଲେ ହବ ଠିକ ହବ, ମୁଁ ସେଟା ଟିକେ ବୁଝିବାକୁ ଚାହୁଁଥିଲି।
କାହା ଜାତକ?
ପୁଅର, ଶୁଭମ ଦାସ।
ଆଚ୍ଛା, କେତେ ବୟସ ପୁଅକୁ?
ବୟସ ଏବେ +3 ଲାଷ୍ଟ ଇୟର ପରୀକ୍ଷା ଚାଲିଛି, ଏବେ ଦେଇଛି, ଆର୍ଟସ ପଢୁଛି।
+3 ଫାର୍ଷ୍ଟ ଇୟରରେ ପାଠ ପଢୁଛି?
20। ଆଜ୍ଞା।
ଆଚ୍ଛା, ତ ଆପଣ ମୋତେ ପଚାରିଲେ ସେ ପୋଲିସକୁ ଯିବାକୁ ଚାହୁଁଛି।
ଆଜ୍ଞା।
ଯାଇପାରିବ କି ନାହିଁ?
ଆଜ୍ଞା।
ଆପଣ ଆଗରୁ ଜାଣିଲେ କ'ଣ କରିବେ?
ସେ ଟିକେ ହେଲ୍ଥ ଅଛି ତ, ସେ ଜାଣିଲେ ସେ ତାକୁ ଟିକେ ସେଇଟା ସେ କରିବାକୁ ଚାହୁଁଛି, କିନ୍ତୁ ହେଲ୍ଦି ହେଇଯାଉଛି, ସେଥିପାଇଁ ମୁଁ ଟିକେ କହୁଛି ସେ ଯିବ କି ନାହିଁ, ମୁଁ ସେଟା ବୁଝିପାରୁନି କିଛି।
ଧରନ୍ତୁ ଆପଣ ଜାଣିଲେ ସେ ଯିବନି, ତାହେଲେ କ'ଣ କରିବେ?
କୋଉ ଲାଇନରେ ତାହେଲେ ଆଉ ଚେଷ୍ଟା କମ୍ପିଟେଟିଭ ଦବ ଏବେ +3 ପରେ କୋଚିଂ ନବ, କମ୍ପିଟେଟିଭ ଦବ।
ଓକେ, ତାମାନେ ଏଇଆ ଲକ୍ଷ୍ୟ ଯେ ତାର କମ୍ପିଟେଟିଭ୍ ହିଁ ଦେବାର ଅଛି, ସେଥିପାଇଁ ସେ ଗ୍ରାଜୁଏସନ୍ କରିବ ଏବଂ ଗ୍ରାଜୁଏସନ୍ କଲା ପରେ ସେ କମ୍ପିଟେଟିଭ୍ ଦେବ।
ହଁ। ତାର କିନ୍ତୁ ଛୋଟବେଳୁ ସାର୍ ବହୁତ ଇଚ୍ଛା ଯିବା ପାଇଁ ପୋଲିସ ଲାଇନରେ। ତା ବାବା ଥିଲେ ପୋଲିସରେ, ଓଏସଏପି କଟକ ଓଏସଏପି ବାଟାଲିୟନରେ ଥିଲେ ସିକ୍ୟୁରିଟି।
ଆକ୍ଚୁଆଲି ଯଦି ଆପଣ କହିବେ ତାହେଲେ ସବୁ ପୋଲିସ ଅଫିସରଙ୍କ ପୁଅକୁ ଇଚ୍ଛା ପୋଲିସରେ ଯିବା ପାଇଁ, ସବୁ ଆର୍ମି ଅଫିସରଙ୍କ ଇଚ୍ଛା ଆର୍ମିରେ ଯିବା ପାଇଁ, କାରଣ ସେମାନେ ତାଙ୍କ ବାପାଙ୍କୁ ଦେଖିଥାନ୍ତି ପୋଲିସର ବର୍ଦ୍ଦିରେ ତ, ଆଉ ସେମାନେ ଫିଲ୍ କରନ୍ତି ଯେ ମୋ ଫାଦର ଟିକେ ଡିଫରେଣ୍ଟ, ବୁଝିଲେ କି?
ଆଜ୍ଞା। ହଁ। ଆଜ୍ଞା। ଆଜ୍ଞା।
ଯେଉଁମାନେ ପୋଷାକ ପିନ୍ଧନ୍ତି ସେମାନେ ଟିକେ ଅଲଗା ପ୍ରକାର ଲାଗନ୍ତି। ତେଣୁକରି ସବୁବେଳେ ଇଚ୍ଛା ଥାଏ ପୋଲିସ ଅଫିସରଙ୍କ ପିଲାମାନଙ୍କର ଯେ ମୁଁ ପୋଲିସ ହେବି, କିନ୍ତୁ ସମସ୍ତେ ହେଇପାରନ୍ତି ନାହିଁ।
ହଁ।
ଆମେ ତା ଆଗରୁ ଜାଣିବା ଉଚିତ ନୁହେଁ କ'ଣ ମୋ ପିଲା କରିବ କ'ଣ କରିବ ନାହିଁ, କୌଣସି ଜ୍ୟୋତିଷ ଆଜ୍ଞା କହିପାରିବେ ନାହିଁ।
ଆଜ୍ଞା।
ଆମେ କ'ଣ କରିପାରିବା ଏଇ ଜାଗାରେ ଦେଖିବା କେଉଁ କେଉଁ ଜିନିଷରେ ତାର ଅସୁବିଧା ଅଛି ଏବଂ ସେଇ ସେଇ ଜିନିଷ ଉପରେ ଉପଚାର ଦେବା ଏବଂ ସେ କ'ଣ କରିବା ଉଚିତ ତା ଉପରେ ଆଗକୁ ବଢ଼ିବା। ପ୍ରଥମେ ହେଉଛି ୟାକୁ ଗୋଟେ ସାଉଥ୍ ସି ପର୍ଲ ଦେବେ ପିନ୍ଧିବା ପାଇଁ। ଚନ୍ଦ୍ରମା ଏବଂ କେତୁର ଯୋଗ ଅଛି ଏବଂ ଶୁକ୍ର ଏବଂ ରାହୁ ଅଛି। ଲଗ୍ନାଧିପତି ଶୁକ୍ର ଏବଂ ରାହୁ ଏକତ୍ରିତ ଭାବରେ ଏବଂ ଚନ୍ଦ୍ରମାଙ୍କ ଦୃଷ୍ଟି ପଡ଼ିଲେ ପିଲା ବିଚଳିତ ହୁଏ। ଯେଉଁ ରାସ୍ତାରେ ଯିବା କଥା ସେଇ ରାସ୍ତାରେ ଯାଏନି, ଯେଉଁ ରାସ୍ତାରେ ସେ ଭଲ କରିପାରିବ ନାହିଁ ସେଇ ରାସ୍ତାରେ ଯାଏ। ତାର ପ୍ରଥମ ଜିନିଷ ହେଉଛି ସେ ଅଳସୁଆମି ଅଲରେଡ଼ି ଅଛି, କିନ୍ତୁ ସେ ପୋଲିସରେ ଯିବାକୁ ଚାହୁଁଛି। ତ ଅଳସୁଆ ଅଛି ଗ୍ରାଜୁଏସନ୍ ଫାର୍ଷ୍ଟ ଇୟରରେ ଆଉ ପୋଲିସରେ ଯିବାକୁ ଚାହୁଁଛି, କଦାଚିତ ଯାଇପାରିବ ନାହିଁ। କେତେବେଳେ ପୋଲିସରେ ଯାଇପାରିବ? 10th କ୍ଲାସ୍ରୁ ଯଦି ପୋଲିସ ପାଇଁ ପ୍ରିପାରେସନ୍ କରୁଥିବ, କିମ୍ବା ଆଜି ଯଦି ଅଳସୁଆ ନାହିଁ ତାହେଲେ ଠିକ୍ ଅଛି। ନହେଲେ କ'ଣ ହେବ ନା ସେ ଯେଉଁ ଥକା ରେସିଂରେ କଟିଯିବ, ସବୁଥିରେ କଟିଯିବାର ସମ୍ଭାବନା ବଢ଼େ। ଦ୍ୱିତୀୟରେ ଦେଖିବା କେଉଁଥିରେ ଭଲ କରିପାରିବ। ବୁଧ ରବିଙ୍କ ଜାଗାରେ ଅଛି ଆଉ ରବି ବୁଧଙ୍କ ଜାଗାରେ ଅଛି, ତ ଏମିତି କିଛି ଏଜୁକେସନ୍ ଯାହା ମ୍ୟାନେଜମେଣ୍ଟ ରିଲେଟେଡ୍ ହେଇଥିବ। ସେକେଣ୍ଡ ହାଉସ୍କୁ ଦେଖିବା। ସେକେଣ୍ଡ ହାଉସ୍ ହେଉଛନ୍ତି ବୁଧ। ବୁଧ ଏ ଜାଗାରେ ଉଚ୍ଚରେ ବସିଛନ୍ତି, ତ ମାର୍କେଟିଂ ମ୍ୟାନେଜମେଣ୍ଟ ପାଠ ପଢ଼ିବା ଏ ଜାତକ ପାଇଁ ଟିକେ ବେଟର। ଆଉ କୌଣସି ପ୍ରକାର ଏଜୁକେସନ୍ ଭିତରେ ଆଉ ଗୋଟେ ଏଜୁକେସନ୍ କମ୍ପ୍ୟୁଟରରେ ଆସେ, ଯାହାକି ସେ ଗ୍ରାଜୁଏସନ୍ ମାନେ ଆର୍ଟ୍ସ ପଢ଼ୁଛି, ତ ଟିକେ ଡିଫିକଲ୍ଟ ହେବ କମ୍ପ୍ୟୁଟର ଭିତରେ ପଶିବା। କିନ୍ତୁ ଏ ଜାତକରେ ମାର୍କେଟିଂ ମ୍ୟାନେଜମେଣ୍ଟ ଟିକେ ବେଟର ଦେଖାଦେଉଛି କମ୍ପିଟେଟିଭ୍ ଅପେକ୍ଷା ମଧ୍ୟ। ଶତ୍ରୁଘ୍ନ ବାବୁ ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ସାର୍, 14/6। ଲଗ୍ନରେ ରବି ବୁଧ।
ଲଗ୍ନ ନାଁ କହିପାରିବେ? ମେଷ ଲଗ୍ନ ନା କନ୍ୟା ଲଗ୍ନ, ମିଥୁନ ଲଗ୍ନ?
ହ୍ୟାଲୋ।
ଆଜ୍ଞା, ମେଷ ଲଗ୍ନ, କନ୍ୟା ଲଗ୍ନ, ମିଥୁନ ଲଗ୍ନ।
14/6।
ଆଚ୍ଛା, କ'ଣ ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ହଁ, ଲଗ୍ନରେ ରବି ବୁଧ।
ସାର୍, ପ୍ରଶ୍ନ ଟିକେ ପଚାରନ୍ତୁ।
ଦ୍ୱିତୀୟରେ ଆୟ ପନ୍ଥାଟା ଜାଣିବାର ଥିଲା।
ଆୟ ତୁଳନାରେ ବ୍ୟୟ ବେଶୀ।
ନା, ଆୟ ପନ୍ଥାଟା ଜାଣିବାର ଥିଲା।
ବୁଝିପାରୁନି ସାର୍।
ମାନେ କୋଉ ସୋର୍ସଟା ମୋ ପାଇଁ ଭଲ ହବ, କୋଉ ଇନକମ୍ ସୋର୍ସଟା ଭଲ ହବ।
କ'ଣ କରନ୍ତି ଆପଣ?
ମୁଁ ଫାଇନାନ୍ସ ସେକ୍ଟରରେ ଅଛି।
ଫାଇନାନ୍ସରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ?
ନାଇଁ, ମାର୍କେଟିଂ।
ମାର୍କେଟିଂ କ'ଣ?
ଇନ୍ସୁରାନ୍ସ।
ଫାଇନାନ୍ସ, ତାପରେ ଇନ୍ସୁରାନ୍ସ, ତାପରେ ମାର୍କେଟିଂ। କ'ଣ କରନ୍ତି ଆକ୍ଚୁଆଲି ଆପଣ?
ଇନ୍ସୁରାନ୍ସ ଆଡଭାଇଜର ଅଛି।
ଇନ୍ସୁରାନ୍ସ ଆଡଭାଇଜର ଅଛନ୍ତି, କିନ୍ତୁ ଆପଣ କହିଲେ ମୁଁ ଫାଇନାନ୍ସରେ ଅଛି। ଏନିୱେଜ୍, କଥା ଭିତରେ କେତେ ଡିଫରେନ୍ସେସ୍ ଆସେ, କାଉନସିଲିଂ କଲା ବେଳକୁ ଅନେକ ପ୍ରୋବ୍ଲେମ୍ସ ଦେଖାଦିଏ। ଓକେ, ଆପଣ ଇନ୍ସୁରାନ୍ସ ଆଡଭାଇଜର ଅଛନ୍ତି, କେଉଁ ପର୍ଟିକୁଲାର କମ୍ପାନୀର?
ଟାଟା।
ଟାଟାରେ। ଏବଂ କେତେ ବୟସ ଆପଣଙ୍କୁ?
45।
45 ବର୍ଷ। ତ ଏତେ ଦିନ ପର୍ଯ୍ୟନ୍ତ ଆପଣ ଇନ୍ସୁରାନ୍ସ ସେକ୍ଟରରେ ଥିଲେ ନା ଆଉ କିଛି କରୁଥିଲେ, ଏବେ ପଶିଛନ୍ତି ଇନ୍ସୁରାନ୍ସ ସେକ୍ଟରକୁ?
ନାଇଁ, ଅଲଗା ସେକ୍ଟରରେ ଥିଲି, ହେଲ୍ଥ ସେକ୍ଟରରେ ଥିଲି।
ହେଲ୍ଥ ସେକ୍ଟରରେ ଥିଲେ, ଡାକ୍ତର ଥିଲେ ନା କ'ଣ କରୁଥିଲେ?
ଆଜ୍ଞା। ନା, ମୋର ଗୋଟେ ଏକ୍ସରେ ଥିଲା।
ଏକ୍ସରେ ମେସିନ୍ ଥିଲା?
ଆଜ୍ଞା।
ଆଚ୍ଛା, ଏବେ ଯେଉଁ ଇନ୍ସୁରାନ୍ସ ସେକ୍ଟରରେ ଆସିଲେ, ଆପଣଙ୍କୁ କିଏ ନିଶ୍ଚିନ୍ତ କହିଥିବେ ଯେ ଇନ୍ସୁରାନ୍ସ ସେକ୍ଟର ବହୁତ ହି ଭଲ, ଆପଣ ଆସନ୍ତୁ ଭଲ କରିପାରିବେ। ବେଳେବେଳେ କ'ଣ ହୁଏ, ମଣିଷ ଭିତରେ ଦ୍ୱନ୍ଦ୍ୱ ଦେଖାଦିଏ। ମୁଁ ଆପଣଙ୍କ ପାଇଁ ହିଁ କହୁଛି, କୌଣସି ବି ସେକ୍ଟର ଆପଣ ଥରେ ବାଛି ନେଲା ପରେ ସେ ସେକ୍ଟରରେ ସବୁଠାରୁ ଭଲ କରିବାର ଯଦି ଆପଣଙ୍କ ପାଖରେ ମୂଳ ମନ୍ତ୍ର ଆସିଯିବ, ମୁଁ ଯେଉଁ ସେକ୍ଟରରେ ବି କାମ କରିବି, ମୁଁ ହେଲ୍ଥ କେୟାରରେ କାମ କରେ, ଫାଇନାନ୍ସରେ କାମ କରେ, ଇନ୍ସୁରାନ୍ସରେ କାମ କରେ, ଯେଉଁ ସେକ୍ଟରରେ ବି କାମ କରିବି ବଡ଼ ମନ ଦେଇ କାମ କରିବି, ତ ବାରମ୍ବାର ସେକ୍ଟରକୁ ପରିବର୍ତ୍ତନ କରିବାର ଆବଶ୍ୟକତା ପଡ଼ିବ ନାହିଁ, ବରଂ ନୂଆ ନୂଆ ସେକ୍ଟର ଆପଣଙ୍କ ସହିତ ଯୋଡ଼ିଯିବ, ପୁରୁଣା ସେକ୍ଟର ମଧ୍ୟ ଆପଣଙ୍କ ସହିତ ଥିବ। ଅନେକ ଲୋକମାନଙ୍କୁ ଦେଖାଦେଇଛି, ଅନେକ ଲୋକ ଯେମିତିକି ପୋଲିସ ଅଫିସରଙ୍କ ବିଷୟରେ କଥା ହେଲା, ଅନେକ ପୋଲିସ ଅଫିସରଙ୍କୁ ଆମେ ଜାଣିଛେ ଆମ ଷ୍ଟେଟ୍ ଅଫ୍ ଓଡ଼ିଶାରେ କାମ କରନ୍ତି, ଯେଉଁମାନେ ଜଣେ ଡାକ୍ତର ଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେମାନେ IPS ପାଇଲେ ଏବଂ ଧୀରେ ଧୀରେ କବିତା ଲେଖିବା, ଗପ ଲେଖିବା, ସାହିତ୍ୟିକ ହେବା, ଗବେଷଣା କରିବା, ଇତିହାସ ଉପରେ ଗବେଷଣା କରିବା, କଳା ସଂସ୍କୃତି ଉପରେ ଗବେଷଣା କରିବା। ଡାକ୍ତର ଥିଲେ, ଗବେଷକ ହେଲେ, ଅନେକ ପରିବର୍ତ୍ତନ ଦେଖାଦିଏ, ଛାଡ଼ନ୍ତି ନାହିଁ କୌଣସି କାର୍ଯ୍ୟକୁ। ତ ସେଥିପାଇଁ କ'ଣ ହୁଏ, ମଣିଷ ଜୀବନରେ ଯେତେବେଳକୁ ପ୍ରତ୍ୟେକ ଜାଗାକୁ ଛାଡ଼ିକି ଆଉ ଗୋଟେ ନୂଆ କାମ କରନ୍ତି, ପ୍ରତ୍ୟେକ କାମ ଆପଣଙ୍କୁ ନୂଆ ନୂଆ ଚ୍ୟାଲେଞ୍ଜେସ୍ ସୃଷ୍ଟି କରେ ଏବଂ ସେଇ କାମରେ ଆପଣ ଭଲ କରିବାରେ ପ୍ରୋବ୍ଲେମ୍ ଫିଲ୍ କରନ୍ତି। ତ ଇନ୍ସୁରାନ୍ସ ସେକ୍ଟରରେ ନୂଆ ନୂଆ ପଶିଛନ୍ତି, ମେ ବି ବର୍ଷେ ହେଲା, ଭଲ କ୍ଲାଏଣ୍ଟସ୍ ହେଇନଥିବେ, ତ ଆପଣଙ୍କୁ ଇଚ୍ଛା ହେଉଥିବ ମୁଁ ଆଉ ଗୋଟେ କେଉଁ ଡାଇରେକ୍ଟକୁ ଡେଇଁ ପଡ଼େ। ତ ସେଇଥିରେ କ'ଣ ହେବ ନା ଆପଣ ପ୍ରତ୍ୟେକ ସମୟରେ ଗୋଟେ ନୂଆ ନୂଆ ରିସ୍କ, ନୂଆ ନୂଆ ଚ୍ୟାଲେଞ୍ଜ ନେଉଛନ୍ତି। କାହିଁକି ଆମେ ଇନ୍ସୁରାନ୍ସରେ ହିଁ ଭଲ ନ କରିପାରିବା? କାହିଁକି ଆମେ ଇନ୍ସୁରାନ୍ସ ସେକ୍ଟରରେ ଆଉ ଟିକେ ନୂଆ ଷ୍ଟ୍ରାଟେଜି ନ କରିବା? କ'ଣ ଆମେ ଆମ ଇନ୍ସୁରାନ୍ସ ସେକ୍ଟରର BM ମାନଙ୍କ କଥା, RM ମାନଙ୍କ କଥା ଶୁଣୁଛେ କି? ତ ଆଣ୍ଡ କନଫରେନ୍ସେସ୍ ଆଟେଣ୍ଡ କରୁଛେ କି? ନଲେଜ ନିଅନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଚିନ୍ମୟ ମ୍ୟାଡ଼ାମ୍ ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ପୁଅ ବିଷୟରେ ପଚାରୁଥିଲି। ପୁଅର ମୀନ ରାଶି, ଧନୁ ଲଗ୍ନ ଆଜ୍ଞା।
ତାର ଚନ୍ଦ୍ର ଅଛନ୍ତି ଚତୁର୍ଥରେ, ରବି, ବୁଧ, ଶନି, ରାହୁ ଅଛନ୍ତି ଷଷ୍ଠରେ ଆଜ୍ଞା, ସପ୍ତମରେ ବୃହସ୍ପତି, ଶୁକ୍ର, ମଙ୍ଗଳ, ଆଉ 12ରେ ଅଛନ୍ତି କେତୁ ଆଜ୍ଞା। ସେ ଏତେ 10thରେ ଭଲ କଲାନି, 12 ତାକୁ ପଢେଇଛି ଆଜ୍ଞା, +2 କରୁଛି। ସେ କଣ ଆଜ୍ଞା କରିବ, କୋଉ ଲାଇନ କି ଗଲେ ଟିକେ ବେଟର ହବ ଆଜ୍ଞା, ଟିକେ କୁହନ୍ତୁ।
ଟିକେ କହିଲେ, 10th କ୍ଲାସରେ କେତେ ପରସେଣ୍ଟ ରଖିଲେ?
ତାର 60%।
ଆପଣଙ୍କୁ କିଏ କହିଲା ଭଲ କଲେନି ବୋଲି?
ଆଜ୍ଞା, ଭଲ ତ କଲାନି, ଏତେ ଭଲ କଲେଜରେ ବି ତାର ମିଳିଲାନି।
ତାମାନେ ଆପଣ ଖାଲି ଏତିକି କହୁଛନ୍ତି, ଯେଉଁମାନେ ବି 60% ରଖନ୍ତି କ୍ୟାରିୟର ମାଟ୍ରିକୁଲେସନରେ, ସେମାନେ ଆଗକୁ ଯାଇକି ସବୁବେଳେ ବହୁତ ଖରାପ ପୋଜିସନରେ ରହନ୍ତି।
ନା, ସେଇଟା ସାର୍ ନୁହନ୍ତି, ମୁଁ ଦେଖୁଛି ପିଲା 78, 90%
ହଁ, କିନ୍ତୁ ଆପଣ କ'ଣ ପିଲାଙ୍କୁ ଦେଖୁଛନ୍ତି ଦୁତି ଚାନ୍ଦ ପରିକା ଯେ ଯାଇକି ଅଲମ୍ପିକରେ ଗୋଲ୍ଡ ମେଡାଲ ପାଇବା କିମ୍ବା ବିଶ୍ୱ ଆଥଲେଟିକ୍ କମ୍ପିଟିସନରେ ଗୋଲ୍ଡ ମେଡାଲ ପାଇବା?
ଆଜ୍ଞା।
ଦେଖୁଛନ୍ତି?
ହଁ ଆଜ୍ଞା, ଦେଖୁଛି ଯେ ତଥାପି ମାର ତ ଆଶା।
ତାମାନେ ସବୁ 90% ପିଲା ଯଦି ଦୁତି ଚାନ୍ଦ ପରିକା ହେଇଥାନ୍ତେ, ତାହେଲେ ଓଡ଼ିଶାରେ ତ ଦୁତି ଚାନ୍ଦ ବହୁତ ଥାନ୍ତେ, ଗୋଟିଏ ମାତ୍ର ଅଛନ୍ତି ନା।
ଆଜ୍ଞା।
ତ ଆମେ କହେ, ଶୁଣନ୍ତୁ, ଯେଉଁଥିରେ ଆପଣଙ୍କ ପିଲା କମଜୋର ଅଛି, ତାକୁ ବାରମ୍ବାର କୁହନ୍ତୁ ନାହିଁ ତୁ କମଜୋର, ତୁ ପାଠ ପଢ଼ିପାରୁନୁ, ତୁ ଜାଣିନୁ। ତାକୁ ଚେଷ୍ଟା କରନ୍ତୁ ଆଉ କ'ଣ ସେ ଭଲ ଜାଣିଛି। ଆପଣଙ୍କ ପୁଅ ଭିତରେ ଅନେକ କିଛି ଭଲ ଗୁଣ ଦେଖାଦେଉଛି, ଅନେକ କିଛି ଭଲ ଜିନିଷ ଦେଖାଦେଉଛି। ଇଏ ଗୋଟେ ବ୍ୟବସାୟୀ ବର୍ଗର ଜାତକ। ଯଦି ୟାକୁ ଟ୍ରାଏ କରନ୍ତୁ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ ପାଠ ପଢ଼ାଇବା ପାଇଁ, ଯଦି ବିଟେକ୍ ପଢ଼ିବ, ତାହେଲେ ଇଏ ଭବିଷ୍ୟତରେ ନିଶ୍ଚିତ ଗୋଟେ ସଫ୍ଟୱେର୍ କମ୍ପାନୀ କରିପାରିବ, ଷ୍ଟାର୍ଟଅପ୍ କରିପାରିବ, ଆଉ ତା ଷ୍ଟାର୍ଟଅପ୍ ଅନେକ ଜାଗାରେ, ଏମିତିକି ଦେଶ ନୁହେଁ ବିଦେଶରେ ମଧ୍ୟ ତା ପ୍ରଡକ୍ଟ ଭଲ ଭାବରେ ବିକ୍ରି ହେବ। ଜାତକକୁ ଆହୁରି ସମୟ ଦରକାର ଆପଣଙ୍କ ସହିତ ବିଶ୍ଳେଷଣ କରିବା ପାଇଁ, କିନ୍ତୁ ଅଳ୍ପ ସମୟ ଭିତରେ ଯେତିକି ମୁଁ ଆପଣଙ୍କୁ କହିଲି ସେ ଆଡ଼ଭାଇସ୍ ଉପରେ ଯାଆନ୍ତୁ। 60% ମାର୍କ ପାଇଁ ଚେଷ୍ଟା କରନ୍ତୁ ନାହିଁ, ରାଦର ଚେଷ୍ଟା କରନ୍ତୁ ଆପଣଙ୍କ ପୁଅ ଭବିଷ୍ୟତରେ କେମିତି ଇଣ୍ଟରନ୍ୟାସନାଲି ଭଲ କରିପାରିବ। ସମୟ ହେଇଛି କାଳଚକ୍ର ବିଦାୟ ନେବା ପାଇଁ। ଆସନ୍ତାକାଲି ପୁଣି ଥରେ ଦେଖା ହେବ। ଆଟଲିଷ୍ଟ ଆପଣମାନଙ୍କ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରି ରଖୁଥାନ୍ତୁ। ନମସ୍କାର।